ସେ କରନ୍ତି।
ସେଇ ଅଧିକାରଟା ମୋ ପୂର୍ବଜମାନେ ତାଙ୍କୁ ଦେଇଥିଲେ। ମୁଁ କିନ୍ତୁ ସେ ପରମ୍ପରା ମାନିବା ପାଇଁ ବାଧ୍ୟ ନୁହେଁ, କାରଣ ମୋ ସ୍ୱାମୀ ମରିଗଲା ପରେ ମୁଁ ହେଉଛି ଏ ମନ୍ଦିର ବୋର୍ଡର ଅଧ୍ୟକ୍ଷ। ତା ସହିତ ଖେଳିବା ପାଇଁ ଇଚ୍ଛା ହୁଏ। ଠିକ ଅଛି, ଏବେ ଆପଣମାନେ କାମ ଆରମ୍ଭ କରନ୍ତୁ, ଆଉ ତାପରେ ଦେଖିବେ ପୃଥିବୀ କ୍ଷଣ କ୍ଷଣକେ ଆନ।
ପୃଥିବୀ ଏମିତି କ୍ଷଣ କ୍ଷଣକେ ଆନ ହୁଏ।
ସମୟର ପରିବର୍ତ୍ତନଟା ମୋ ଠାରୁ ଆରମ୍ଭ ହେଇଛି ଆଉ ମୋ ଠାରେ ହିଁ ଶେଷ ହବ।
ସିନ୍ଦୁର ପିନ୍ଧିବାକୁ ଭାରି ଇଚ୍ଛା ହେଲାଣି।
ଏଇ ସ୍ୱପ୍ନା, ସିନ୍ଦୁର ବୟସକୁ ସ୍ୱାଗତ କରେ।
ତ ମୋର କଣ ସେ ବୟସ ହେଇନି?
ଆରେ ବାପରେ ବାପ, ତ ଆଉ କିଛି ଦିନ ପାଇଁ ଅପେକ୍ଷା କର।
ଆରେ ବାବା, ଅପେକ୍ଷାଟା ମୋ ପାଇଁ ଭାରି କଷ୍ଟ ହେଇ ପଡ଼ିଲାଣି।
ତମକୁ ତାହେଲେ ଏ ଝିଅ ବୟସ ଆଉ ଜମା ଭଲ ଲାଗୁନି ନା?
ତାପରେ ତମେ କହୁଛ ମୁଁ ସବୁଦିନ ଏମିତି ଝିଅ ହେଇକି ଯିବି ନା କଣ?
ନାଇଁ ସ୍ୱପ୍ନା, ନାଇଁ, ତମକୁ ବୋହୂ ବେଶରେ ଦେଖିବା ପାଇଁ ମୁଁ ବହୁତ ବ୍ୟଗ୍ର।
ଶୁଣ ଯଜ୍ଞ, ତମେ ଶୀଘ୍ର ଫେରିବ, ମତେ କାହିଁ କିଛି ଭଲ ଲାଗୁନି।
ଏ ସ୍ୱପ୍ନା, ତମେ କହିଲ ତମକୁ ଛାଡ଼ି ବେଶୀ ଦିନ କୋଉଠି ମୁଁ ରହିଛି ନା ରହିପାରିବି? ନିଶ୍ଚୟ ଫେରି ଆସିବି ବାବା, ନିଶ୍ଚୟ।
ଯଜ୍ଞ, ତମେ ଶୀଘ୍ର ଆସିବ।
ତା ମନରୁ ଭୟ ଦୂର କରିବା ଦାୟିତ୍ୱ ହେଉଛି ତୋର। ମୁଁ ଏଥର ଆସୁଛି।
ରଖିବାକୁ ସାଥୀ ସାତରଙ୍ଗୀ ସୁହାଗ ସିନ୍ଦୁର।
ମୁଁ ହେଉଛି ଆପଣ କମ୍ପାନୀର ପୂର୍ବତନ ମ୍ୟାନେଜର। ଆପଣଙ୍କୁ ବିଶ୍ୱାସ କରିବା ପାଇଁ ହବ ନା, ନହେଲେ ଆପଣ ଫସିଯିବେ। କାହିଁକି ଜାଣିଛନ୍ତି? ଆପଣଙ୍କ ପୁଅ ଗୋଟେ ଝିଅକୁ କିଡନାପ କରିଛି। କିନ୍ତୁ ସତ କଥା ହେଲା, ଆପଣଙ୍କ ପୁଅ ସେ ଝିଅକୁ ପ୍ରେମ ବିବାହ କରିଛି।
ପଠାଣି ଚମ୍ପତି ରାୟ।
ଚିତ୍କାର କରୁଥିଲି ଦୁର୍ଗା ଶଙ୍କର ସାମନ୍ତ ସିଂହ। ଆପଣଙ୍କ ପୁଅ ପ୍ରେମ ମାନସିକ ଝିଅକୁ କିଡନାପ କରିଛି। ଏ କଥାଟା ମୁଁ ଅମିୟାବାଳା ମାନସିଂଙ୍କୁ ଜଣେଇ ଦେଇଛି।
ମନ୍ଦିରରେ ବିବାହ କରିନେଇଛି।
No! No! ତୋ ସାହସ କେମିତି ହେଲା?
ଆଉ ସେ ବୋହୂଟା ସିଲେକ୍ସନ ମୁଁ କରିବି। କଣ କହୁଥିଲ ସେ ଝିଅଟା ନା? କଣ ସେ ଝିଅ? ସ୍ୱପ୍ନା। ତମେ ସେ ସ୍ୱପ୍ନାକୁ ଭୁଲି ଯାଅ।
ବଂଶ ଆଭିଜାତ୍ୟ ପରମ୍ପରା ଯୋଉଟା ମଣିଷ ଜୀବନର ମାନଦଣ୍ଡ, ସେଇ ମାନଦଣ୍ଡ ମୋ ପୂର୍ବପୁରୁଷ ମାନଙ୍କର ଥିଲା, ମୋର ଅଛି, ମୋ ପିଲାମାନଙ୍କର ବି ରହିବ।
ତାହେଲେ ଆପଣ ମତେ ହରେଇ ବସିବେ ବାପା।
ଏ ସୁଯୋଗ ତୁ ପାଇବୁନି ଯଜ୍ଞ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯାହା ନିଷ୍ପତ୍ତି ନିଏ ଥରେ ନିଏ, ଆଉ ମୁଁ ନିଷ୍ପତ୍ତି ନେଇଛି ସେ ଝିଅ ସହିତ ଇଏ କେବେ ଦେଖା ବି ହେଇପାରିବନି। ଏଇ, ଠିଆ ହେଇଛ କଣ? ନେଇଯା ତାକୁ।
ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବି? ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବି?
ଦେବୀ, ମୁଁ କଣ କହିଲି ବୁଝିପାରିଲନି ବୋଧେ?
ମୁଁ ତ ହାତ ଯୋଡୁଛି, ନେହୁରା ହଉଛି, ତମେ ତାକୁ କ୍ଷମା କର।
ନାଇଁ।
ଆଚ୍ଛା ସାର୍, କାଲି ରାତିରେ ଶାନ୍ତିରେ ଶୋଇଥିବେ ନିଶ୍ଚୟ।
Of course. Time for rest. Listen, ଯାହା କିଛି କହିବାର ଅଛି ସିଧା ସିଧା କୁହ।
କାଲି ବାଟରେ ରାତିଟା କେମିତି
You rascal! ତୋ ଭଳିଆ ଇଡିୟଟ ମାନଙ୍କ ମୁଣ୍ଡରେ କେବେ ଏମିତି।